ନବୀନ ଯୁଗ ଅଲରେଡ଼ି ଗନ୍, ସମୟ ଚାଲିଗଲା।
ବୁମୁରା ତଳକୁ ଦେଖ।
ସବୁବେଳେ ବେଳେବେଳେ ଜାନକୀ ପଟ୍ଟନାୟକଙ୍କର ଗୋଟେ ସମୟ ଆସିଲା, ଫେର ସମୟ ଆସିଲା ଜାନକୀ ପଟ୍ଟନାୟକ ନିଜେ ହାରିଗଲେ। ହଜାର ଦିନ ହଜାର କୋଟି ହଜାର ଶିଳ୍ପ କରି ଦୁନିଆ ରାଜ୍ୟର ବିକାଶ କଲେ। ତାପରେ ବସନ୍ତ ବିଶ୍ୱାଳ ଆଇଲେ, ତାଙ୍କର ବି ଟିକେ କରେଣ୍ଟ ଲାଗିଲା, ସେ ଟିକେ ଘାଣ୍ଟି ହେଇଗଲେ ଗଲେ। ତା ପୂର୍ବରୁ ନନ୍ଦିନୀ ଦେବୀ ଗରିବ ଲୋକକୁ ଜମି ଦେଇକିରି ଭାରି ପପୁଲାର କଲେ। ତାପରେ ଏମିତି ପରିଚିତ ନନ୍ଦିନୀ ଦେବୀ ହାରିଗଲେ। ହାରିଗଲେ ମାନେ ଘରେ ରହିଗଲେ। ଯୁଦ୍ଧରେ ସେ ହାରିନାହାନ୍ତି, ମହତାବ ସେ କେବେ ହାରିନାହାନ୍ତି। ନନ୍ଦିନୀ ଦେବୀ ମହତାବ ଇଲେକ୍ସନ କେବେ ହାରିନାହାନ୍ତି। ସେମିତି ଇଏ ନବୀନ ବାବୁର କରିସ୍ମା ଥିଲା, ଆଉ ସେ କରିସ୍ମାକୁ ପାଣ୍ଡିଆନ ଭାରି ଜୋରେ ପେଲି ନେଇଯିବ। ସେ ଏମିତି ପେଲିଲା ଯେ ଆଉ ପେଲା କାମ ଦବ। ମୁଁ ଯାଇକି ଯାହା ଆସିଲି, ନବୀନ ବାବୁ ଘୃଣା ଲାଗୁଛି ଆପଣଙ୍କୁ, ନରେନ୍ଦ୍ର ମୋଦି ପୁରା ଘୃଣା ଲାଗୁଛି ତମକୁ। ବ୍ରଜରାଜନଗର ଏରିଆରେ କୋଇଲା ଖଣି ହେଉଛି ବିଶ୍ୱରେ ଥାର୍ଡ, ଏସିଆରେ ୱାନ୍। ମୁଁ ମିଛ କୁହେନି। ନବୀନ ପଟ୍ଟନାୟକ 22 ବର୍ଷ ଭିତରେ ସେ ଏରିଆରେ ଗୋଟେ କଲେଜ କରିନ, ସରକାରୀ ଗୋଟେ ଡାକ୍ତରଖାନା କରିନ। ମହାନଦୀ ପାଣି ଛତିଶଗଡ଼ ରଖିଲା, ଶୁଖିଲା ପଡ଼ିଛି। ଲିଫ୍ଟ ପଏଣ୍ଟ ସବୁ ଆଉଟ୍ ଅଫ୍ ଅର୍ଡର, ରୋଡ ନାହିଁ, ପିଇବା ପାଣି ନାହିଁ, ଇଲେକ୍ଟ୍ରି ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି। ପପୁଲାର ବୋପା ପପୁଲାର ଏଇଠି ଲୋକ ଦେବେ। ସେ ଲୋକଙ୍କ ମାନଙ୍କୁ ସ୍ୱାଭିମାନକୁ ମାନିବାକୁ ପଡ଼ିବ। ଆମ ଏପଟେ ପଇସା ନେଇ ଭୋଟ ଦେଇ ଦେଉଛନ୍ତି। ଏଇ ଭୁବନେଶ୍ୱର ଲୋକ ଆମେ ପଇସା ନେଇକି ଭୋଟ ଦେଇ ଦେଉଛୁ, ୟା ପରେ ଗୋଟେ ଭଦ୍ରଲୋକ ଦେଉଛନ୍ତି। ଗାଁ କମ୍ପାନୀ ଆମେ ଯେଉଁ ରହିଛୁ ଝୁପୁଡ଼ି ଫୁପୁଡ଼ି ଗାଁରେ ପଇସା ପକେଇଲା ମାନେ ଯାଇ କୁଡ଼େ ହେଉଛୁ। ଆଉ 15,000 ପରିବାର ମୁଁ ଏଠି ଜମି ଦେଇଛି, ଘର ଦେଇଛି, କୋଠା ଦେଇଛି, ପିଇବା ପାଣି, ଇଲେକ୍ଟ୍ରିକ୍, ହାଇସ୍କୁଲ ମାଗଣା। ଭରତପୁର, ରଘୁନାଥ ନଗର, ଶିଖରଚଣ୍ଡୀ, ଏଠି ଭୋଟ ନେଇ ସବୁତକ ଦେଇଦେଲେ, ମୁଁ ହାରିଲି। ଏ ଲୋକଙ୍କ ଉପରେ ବିଶ୍ୱାସ ନାହିଁ, କିନ୍ତୁ ଏ ଗରିବ ଲୋକଙ୍କୁ ଜମି ଦେବାକୁ ପଡ଼ିବ, ପିଇବା ପାଇଁ ଦେବାକୁ ପଡ଼ିବ, ବଞ୍ଚିବାକୁ ଦେବାକୁ ପଡ଼ିବ। ଭୋଟ ନହଉ କ'ଣ ବାସିଗଲା।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।